ନମସ୍କାର, ମୁଁ ସୁଦେଶ ପରିଡ଼ା। ଆପଣ ସିଧାସଳଖ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଭଦ୍ରକର ଯିଏ ଆମର ଅଛନ୍ତି ଏମ୍ପି ଅଛନ୍ତି ଏବଂ ବିଧାୟକ ମଧ୍ୟ ଅଛନ୍ତି। ଆମର ଆଜି ପ୍ରଥମ ବାରିପୁର ଯେଉଁ ଓଭର ବ୍ରିଜ୍ର ବର୍ତ୍ତମାନ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏ ଅବସରରେ ଶ୍ରୀମତୀ ଯେଉଁ ମଞ୍ଜୁଲତା ମଣ୍ଡଳ ଆମ ପାଖରେ ଅଛନ୍ତି, ତାଙ୍କ ପରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେ ଏଇ ଯେଉଁ ଆଜିର ଏଇ ଯେଉଁ ଶିଳାନ୍ୟାସ ବିଷୟରେ ସେ ଆଜି କ'ଣ କହିବେ? ସ୍ୱାଗତ କରୁଛି। ଆଜି ଏଇ ଯେଉଁ ପ୍ରକାର ଭଦ୍ରକରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି, ଆମେ ସବୁବେଳେ ଦେଖିଛୁ ସୋସିଆଲ ମିଡ଼ିଆରେ ଏବଂ ମିଡ଼ିଆରେ ବି ଆପଣ ସବୁ ପ୍ରକାର ଶିଳାନ୍ୟାସ କରୁଛନ୍ତି। ଭଦ୍ରକର ଉନ୍ନତିମୂଳକ କାଳରେ ଆପଣଙ୍କର ହାତ ନିହାତି ରହିଛି। ଆଜି ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ହେଉଛି, ଆପଣ କ'ଣ କହିବେ?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ଭଦ୍ରକ ଜିଲ୍ଲାର ଆଜି ଭଣ୍ଡାରୀପୋଖରୀଠାରେ ବାରିକପୁର ଛକଠାରେ ଆଜି ଫ୍ଲାଏଓଭର ବ୍ରିଜ୍ର ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ। ଏଠି ଯେଉଁ ଲୋକମାନଙ୍କର ବହୁତ ଦିନର, ଦୀର୍ଘ ଦିନର ଯେଉଁ ଡିମାଣ୍ଡ ଥିଲା, ଏଠି ଯେଉଁ ଥିଲା ବ୍ରିଜ୍ ସେ ଲୋ ହାଇଟ୍ର ଥିଲା, ବର୍ତ୍ତମାନ ବହୁତ ୱାଇଡ଼ନିଂ ହେଇକି ବଡ଼ ଇଏ କରାହେଉଛି ଫ୍ଲାଏଓଭର ବ୍ରିଜ୍। ତେଣୁ ଲୋକମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଯାତାୟାତ କରିପାରିବେ। ସମସ୍ତଙ୍କର ଡିମାଣ୍ଡ ଆଜି ପୂରଣ ହେଇଛି। ଦେଖିପାରୁଥିବେ ଆପଣମାନେ, ଜନସାଧାରଣ କେତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ଭଦ୍ରକ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଆମର ଭଣ୍ଡାରୀପୋଖରୀ ବିଧାୟକଙ୍କ ପ୍ରତିନିଧି ମଧ୍ୟ ଅଛନ୍ତି, ଧାମନଗର ପୂର୍ବତନ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ରହି ଏ ଯେଉଁ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲି।
ଆଜ୍ଞା, ଦେଖିପାରିଲେ ସିଧାସଳଖ ଆମ ପାଖରେ ଯେଉଁ ସାଂସଦ ଥିଲେ ସେ ସିଧାସଳଖ କହୁଥିଲେ। ଆମେ ଚାଲନ୍ତୁ, ଆମ ପାଖରେ ମଧ୍ୟ ଭଦ୍ରକର ବିଧାୟକ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସବୁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଭଦ୍ରକ ବର୍ତ୍ତମାନ ଉନ୍ନତି କରିବାକୁ ଯାଇଛି।
ଭଣ୍ଡାରୀପୋଖରୀର ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳର ଆଖୁଆପଦା ଠାରୁ ବାରିପୁର ଛକ ପର୍ଯ୍ୟନ୍ତ, ନଳାଙ୍ଗ ପର୍ଯ୍ୟନ୍ତ, ଭଦ୍ରକରେ ମଧ୍ୟ ଆସୁଛି। ନଳାଙ୍ଗ ଠାରୁ ଆରମ୍ଭ କରି ସୋର, ସିମୁଳିଆ, ବାହାନଗା ପର୍ଯ୍ୟନ୍ତ ସଂସଦୀୟ କ୍ଷେତ୍ରରେ ମାନନୀୟ ସାଂସଦଙ୍କ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ଯେଉଁ ସମସ୍ୟା ଥିଲା ଦୀର୍ଘ ଦିନରୁ, ଆଗରୁ ଯେଉଁ ଲୋ ହାଇଟ୍ର ଯେଉଁ ପୋଲ ଥିଲା, ପିୟୁପି ଥିଲା, ସେଗୁଡ଼ାକ ସବୁ ଭିୟୁପି ହେଲା ଏବଂ ଲୋକମାନଙ୍କ ଗମନାଗମନ ପାଇଁ ଯେଉଁ ଜାତୀୟ ରାଜପଥ ପ୍ରାଧିକରଣର ଯେଉଁ ଏଠି ଦାୟିତ୍ୱରେ ଅଛନ୍ତି, କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି ଡିବିଏଲ୍ର ଯେଉଁ କର୍ମଚାରୀମାନେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯାହା ଲୋକମାନଙ୍କର ଦାବି ଥିଲା, ମାନନୀୟ ସାଂସଦ ଏବଂ ବିଧାୟକମାନଙ୍କର ଦାବି ଆଜି ପୂରଣ ହେଇଛି। ଲୋକମାନଙ୍କର ସମସ୍ୟା ଥିଲା ବାରିକପୁରର ଏ ଯେଉଁ ଲୋ ଛୋଟ କ୍ଷମତା ସମ୍ପନ୍ନ ଯେଉଁ ବ୍ରିଜ୍ଟି ଆଗରୁ ଥିଲା, ଆଜି ଏକ ଉଚ୍ଚ କ୍ଷମତା ସମ୍ପନ୍ନ ବ୍ରିଜ୍ ହେଲା। ଏହା ଫଳରେ ଏ ରାସ୍ତା ଗମନାଗମନର ଆଗରେ ରେଲୱେ ଷ୍ଟେସନ୍ ଅଛି, କେନ୍ଦୁଆପଦା ରେଲୱେ ଷ୍ଟେସନକୁ ଯିବା ଆସିବାର ସୁବିଧା ହେଲା ଏବଂ ଏଇଭଳି ଛତାବର ଠାରୁ ଆରମ୍ଭ କରି ଯେତେ ଉଚ୍ଚ କ୍ଷମତା ସମ୍ପନ୍ନ, ଲୋ ହାଇଟ୍ କ୍ଷମତା ସମ୍ପନ୍ନ ଥିଲା, ତା ଉଚ୍ଚ କ୍ଷମତା ସମ୍ପନ୍ନ ପୋଲ ହେଲା। ଧନ୍ୟବାଦ ଦେବି ମାନନୀୟ ସାଂସଦ, ସମସ୍ତ ବିଧାୟକଙ୍କୁ। ଆଜି ଲୋକମାନଙ୍କର ଯେଉଁ ସମସ୍ୟା ଥିଲା, ପ୍ରାୟ ଆଗାମୀ 100 ବର୍ଷ ପାଇଁ ଏ ସମସ୍ୟା ନିଶ୍ଚୟ ସୁଧାର ହେବ।
କିନ୍ତୁ ବର୍ତ୍ତମାନ ଓଡ଼ିଶାର ଭଦ୍ରକ ଏକ ଚର୍ଚ୍ଚାର ବିଷୟ ପାଲଟିଛି, ଯେହେତୁ ଆମର ସାଂସଦ ଏବଂ ବିଧାୟକଙ୍କର ପୁରା ଫୋକସ୍ ରହିଛି ଭଦ୍ରକକୁ ଡେଭଲପ୍ କରିବା ପାଇଁ। କିନ୍ତୁ ଏ ପ୍ରକାର ଡେଭଲପ୍ରେ ସେ କିପରି ଆଜି ଦେଖୁଛନ୍ତି, ତାଙ୍କୁ ସିଧା ପ୍ରତିକ୍ରିୟା ନେବା। ଆଜି ଏ ପ୍ରକାର ଯେଉଁ ଶୁଭାରମ୍ଭ ହେଉଛି, କ'ଣ କହିବେ ସେ ବିଷୟରେ?
ସର୍ବପ୍ରଥମେ ଆପଣଙ୍କୁ ଏବଂ ଆପଣ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଆଜି ଏଠି ଯେଉଁ ଭଣ୍ଡାରୀପୋଖରୀର ବାରିପୁର ଠାରେ ଯେଉଁ ପିବି ଯେଉଁ ଆଜି କାଷ୍ଟିଂ କରାଯାଉଛି, ଆଜି ସାଂସଦ ଏବଂ ଆପଣଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଚେଷ୍ଟାରୁ ଏଇ ଯେଉଁ ବାରିପୁର ଏଇଟା ଯେଉଁ ଛୋଟ ଥିଲା, ତାକୁ ଆଜି ବଡ଼ କରି କରାଯାଇଛି। ତ ଆଜି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦୁଇ ଜଣଙ୍କୁ ଦେଉଛି। ସବୁବେଳେ ସାଂସଦ ଚେଷ୍ଟା କରୁଛନ୍ତି ଭଦ୍ରକରେ ଯେଉଁ ଯଦି ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଯାଇଛି, ତାକୁ ତାଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗାରେ କେତେ ହାଏଷ୍ଟ ଫ୍ଲାଇଓଭର ଆମ ଜିଲ୍ଲା ଭିତରେ ହେଇଛି ଏବଂ ଭଣ୍ଡାରୀପୋଖରୀର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବର୍ତ୍ତମାନ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ କରୁଛନ୍ତି ଏବଂ ତାଙ୍କୁ ସହଯୋଗ ତାଙ୍କ ପୁଅ, ବଡ଼ ପୁଅ ପ୍ରଶାନ୍ତ ସାମଲ, ଲୁଲୁ ବାବୁ ତାକୁ ବହୁତ ଜୋର ଆଗେଇ ନେଇଛନ୍ତି ଏବଂ ଲୁଲୁ ବାବୁଙ୍କ ଚେଷ୍ଟା ମଧ୍ୟ ଏ ନିର୍ବାଚନ କେମିତି ସୁନ୍ଦର କରି ଗଢ଼ି ତୋଳିବେ ସେ ଚେଷ୍ଟା କରୁଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଭଦ୍ରକରେ ଏକ ପାର୍କ ନିର୍ମାଣ ନିମନ୍ତେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଗୋଟେ ଚାଲିଛି ଚର୍ଚ୍ଚା, ସେ ବାବଦରେ ଆପଣ କିଛି ଚିନ୍ତା କରୁଛନ୍ତି?
ଭଦ୍ରକରେ ବିଭିନ୍ନ ଜାଗାରେ ବିଭିନ୍ନ ପାର୍କ ହେଉଛି। ଏବେ ଭଦ୍ରକର ଯେଉଁ ରଣିଆଠାରେ ଯେଉଁ ଅଛି, ଏବେ 2 କୋଟି ଟଙ୍କା ଆହୁରି ଆଡ଼ିସନାଲ୍ ପଇସା ଅଛି, ଯେଉଁଠିକି ସେଠି ଉନ୍ନତିକରଣ କରାଯିବ। ଏବଂ ଆପଣ ଏଇ କାଳିତାରା ପୀଠ ଥରେ ଦେଖିବେ, ମା କାଳିତାରା ପୀଠଙ୍କର ଉନ୍ନତିକରଣ କରାଯାଉଛି। ତା କାର୍ଯ୍ୟକ୍ରମ ବହୁତ ଜୋରସୋର ଚାଲିଛି। ପୋଖରୀ ଖୋଳା ହେଇଛି ସେଠି ପାର୍କ ସହିତ ବୋଟିଂ ସିଷ୍ଟମ୍ ଏବଂ ମା କାଳିତାରା ପୀଠଙ୍କର ଉନ୍ନତିକରଣର, ପୀଠର ଉନ୍ନତିକରଣ, କଲ୍ୟାଣ ମଣ୍ଡପ, ବିଭିନ୍ନ ସରଞ୍ଜାମ ସହିତ ଏଟା ଏକ ସୁନ୍ଦର ଏନ୍ଏଚ୍ ସାଇଡ଼୍ରେ ଗୋଟେ ମାଆଙ୍କର ପୀଠ ସହିତ ପାର୍କର ଯେଉଁ ଉପଭୋଗ କରିପାରିବେ ଯେଉଁମାନେ ଦର୍ଶକମାନେ ଆସିବେ ବା ଭକ୍ତମାନେ ଆସିବେ, ତା ଭଦ୍ରକର ଏଣ୍ଟ୍ରାନ୍ସ ପଏଣ୍ଟର ଏକ ପ୍ରତୀକ ନିଶ୍ଚିତ ହେବ। ଆଉ କାଳିତାରା ପୀଠଙ୍କର ଉନ୍ନତି ଆମେ ଭାବୁଛୁ ଏଇ ବର୍ଷ ଭିତରେ ସାରିବା ପାଇଁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ବର୍ତ୍ତମାନ ଓଡ଼ିଶାର ଭଦ୍ରକ ଜିଲ୍ଲା ବର୍ତ୍ତମାନ ସିଧାସଳଖ ଆମର ସାଂସଦ, ବିଧାୟକ, ଏମଏଲଏ ସମସ୍ତଙ୍କୁ ଫୋକସ୍ କରୁଛନ୍ତି କେମିତି ଭଦ୍ରକ ଡେଭଲପ୍ କରାଯିବ।